ମୁଁ କାହିଁକି ଏ ବିଷୟ କହୁଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ସ୍ୱାମୀ ସ୍ତ୍ରୀ ଭାବରେ ଯେଉଁ ଯୌନ ସମ୍ପର୍କ ରଖିବାର ଅଧିକାର, ଯୌନ ସମ୍ପର୍କ ରଖିବାର ଦାୟିତ୍ୱ, ଯୌନ ସମ୍ପର୍କ ରଖିବାର ବିଷୟ ଦିଆଯାଇଛି, ବାଇବଲ କୁହେ, ତା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ। କେବଳ ସ୍ୱାମୀ ସ୍ତ୍ରୀ ଭିତରେ ରହିବା ଦରକାର, ତାହା ଦେଖାଯାଉ ନାହିଁ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ହେବାଟା ଆଉ ବାହାରେ ମଧ୍ୟ ଦେଖାଯାଉଛି। ଏହି କାର୍ଯ୍ୟ ଦ୍ୱାରା ଅନେକ ପରିବାର ଛିନ୍ନ ଭିନ୍ନ ହେଇଯାଉଛି, ଅନେକ ପରିବାର ନଷ୍ଟ ହେଇଯାଉଛି, ଅନେକ ଜୀବନ ବର୍ବାଦ ହେଇଯାଉଛି। ଆଜି ଅନେକ ସ୍ୱାମୀମାନେ ନିଜ ଘର ଛାଡ଼ିକି ଅନ୍ୟ ଘର, ବାହାର ସ୍ଥାନ ମଧ୍ୟରେ ଏ ସମ୍ପର୍କ ରଖୁଛନ୍ତି। ନିଜର ସ୍ତ୍ରୀ ଛାଡ଼ିକୁ ଅନ୍ୟ ସ୍ତ୍ରୀ ପାଖରେ ଯାଉଛନ୍ତି, ନିଜର ସ୍ୱାମୀ ଛାଡ଼ିକୁ ଅନ୍ୟ ସ୍ୱାମୀ ପାଖରେ ନେଇକି ଏ ସମ୍ପର୍କ ରଖୁଛନ୍ତି, ଏ ଯୌନ ସମ୍ପର୍କ ରଖୁଛନ୍ତି, ଯାହା ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଦେଖାଯିବା ଉଚିତ। ଆଉ ଯାହା ସ୍ୱାମୀ ସ୍ତ୍ରୀ ଭିତରେ ହେବା ବିଷୟ ବାହାରେ ଯାହା ଦେଖାଯାଏ, ତା ବାଇବଲ ସମ୍ପୂର୍ଣ୍ଣ ଭାବରେ ବ୍ୟଭିଚାର ବୋଲିକି କୁହେ। ଆଜିଟା ଏହି ବିଷୟ ହେତୁ ଅନେକ ଲୋକଙ୍କ ଜୀବନ ନଷ୍ଟ ହେଇଯାଉଛି, ବହୁଳ ଭାବରେ ଦେଖାଯାଉଛି, ବିଶେଷ କରି ଲୋକମାନଙ୍କ ଜୀବନ ମଧ୍ୟରେ। ଏହା ବ୍ୟଭିଚାରର କାର୍ଯ୍ୟ ଅଟେ ବୋଲିକି କହିଲେ ମଧ୍ୟ ଚଳିବ। ଯେଉଁଠାରେ ସୀମିତ ଥିବା କଥା, ଯେଉଁଠାରେ ଦେଖାଯିବା କଥା, ସେଠାରେ ଆଉ ଦେଖାଯାଉନାହିଁ। ଯେଉଁଠାରେ ଦେଖା ନ ଯିବା କଥା, ଯେଉଁଠାରେ ନ ହେବା କଥା, ସେଇଠାରେ ଦେଖାଯାଉଛି, ସେଠାରେ ହେଉଛି। ବଡ଼ ଦୁଃଖର ବିଷୟ। ଏଣୁ ମୁଁ କହିବା ପାଇଁ ଇଚ୍ଛା କରେ, ଆସୁ କ୍ଷୁଦ୍ର ପ୍ରସଙ୍ଗ ନେଇ କହୁଛି। ଆଉ ଯାହା ଲେଖାଯାଇଛି ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ ତହିଁର, ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ ତହିଁର ମୁଁ 1 ପଦ ଠାରୁ 7 ପଦ ପର୍ଯ୍ୟନ୍ତ ପାଠ କରୁଛି। ତୁମ୍ଭେମାନେ ଯେଉଁ ସବୁ ବିଷୟ ଲେଖିଅଛ, ସେହି ସବୁର ଉତ୍ତର ଏହି, ସ୍ତ୍ରୀ ଲୋକଙ୍କୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। ପ୍ରେରିତ ପାଉଲ କହୁଛନ୍ତି ଏଠାରେ, ସ୍ତ୍ରୀ ଲୋକଙ୍କୁ ସ୍ପର୍ଶ ନ ଛୁଇଁବା ପୁରୁଷ ପକ୍ଷରେ ଭଲ ବୋଲିକି। କାହିଁକି ନା ଆଜି ଯଦି ଦେଖିବା, ଅନେକ ପୁରୁଷମାନେ ନିଜର ସ୍ତ୍ରୀକୁ ଛୁଇଁବା ବଦଳରେ ଅନ୍ୟ ସ୍ତ୍ରୀମାନଙ୍କୁ ଛୁଉଁଛନ୍ତି। ତାହା ଭୁଲ ଧାରଣା, ତା ବ୍ୟଭିଚାର ଗତିକୁ ଯାଏ, ତା ବ୍ୟଭିଚାର ଲକ୍ଷଣ ଆଉ ତା ବ୍ୟଭିଚାର। କାରଣ କରିନ୍ଥୀୟ ମଣ୍ଡଳୀରେ ଏହି ପ୍ରକାର ବିଷୟ ଦେଖାଯାଉଥିଲା, ଏହି ପ୍ରକାର ବିଷୟ ଘଟୁଥିଲା। ଏଣୁ ପ୍ରେରିତ ପାଉଲ କହିଲେ, ପୁରୁଷ ପକ୍ଷରେ ଭଲ ସ୍ତ୍ରୀମାନଙ୍କୁ ନ ଛୁଅନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ପ୍ରଭୁଙ୍କ ଲୋକମାନେ, ବ୍ୟଭିଚାର କାମ ଯେପରି ନ ଦେଖାଯାଉ, ବ୍ୟଭିଚାର କାମ ଯେପରି ନ ହଉ ବୋଲିକି ପ୍ରତ୍ୟେକ ପୁରୁଷର ସ୍ତ୍ରୀ ଥାଉ, ସ୍ତ୍ରୀର ପୁରୁଷ ଥାଉ, ସ୍ୱାମୀ ଥାଉ ବୋଲିକି ବାଇବଲ ଲେଖାଯାଉଛି। ପ୍ରେରିତ ପାଉଲ କୁହନ୍ତି, ବାଇବଲ ଲେଖାଗଲା। ଏଣୁ ସ୍ୱାମୀ ସ୍ତ୍ରୀ ଭିତରେ ହେବା ଯୋଉ ବିଷୟ, ସ୍ତ୍ରୀ ଆଉ ପୁରୁଷ ଭିତରେ ହେବା ବିଷୟ, ସ୍ୱାମୀ ସ୍ତ୍ରୀକୁ ଚାହେଁ, ସ୍ତ୍ରୀ ସ୍ୱାମୀକୁ ଚାହେଁ, ଏ ବିଷୟ କେବଳ ସେମାନଙ୍କ ଭିତରେ ଦେଖାଯାଉ। ଏହା ପାପ ନୁହଁ, ଏହା ଭୁଲ ନୁହଁ, ଏହା ଦୋଷ ନୁହଁ, ଏହା ଆଶୀର୍ବାଦର ବିଷୟ ଅଟେ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଛଡା ବାହାରେ ଯୋଉ ବିଷୟ ଦେଖାଯାଉଛି, ତା ପାପ, ତା ବ୍ୟଭିଚାର ଅଟେ। ପ୍ରଭୁଙ୍କ ନାମ ଧନ୍ୟ। କାରଣ ସ୍ୱାମୀ ସ୍ତ୍ରୀ ଭିତରେ ହେଉଥିବା ଏ ସମ୍ପର୍କ, ଏ ଯୌନ ସମ୍ପର୍କ, ଏ ସେକ୍ସ ବିଷୟକୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ସେମାନେ ଯେପରି ବଂଶ ବୃଦ୍ଧି ଲାଭ କରିବେ, ପ୍ରଭୁ ଆଶୀର୍ବାଦ କରିକି କହିଛନ୍ତି। କିନ୍ତୁ ଯେଉଁ ପୁରୁଷ, ଯେଉଁ ସ୍ତ୍ରୀ, ସ୍ୱାମୀ ଥାଉ ତ ପୁରୁଷ ଥାଉ ଥାଉ, ବାହାରେ ତାହାଙ୍କର ବିଷୟ, ତାଙ୍କର ପବିତ୍ର ଜିନିଷ, ତାଙ୍କର ନିର୍ଜର ଯଦି ଇଆଡ଼େ ସିଆଡ଼େ ବହାଉଛନ୍ତି, ଇଆଡ଼େ ସିଆଡ଼େ କ୍ଷତି କରୁଛନ୍ତି, ଇଆଡ଼େ ସିଆଡ଼େ ବିକ୍ରି କରୁଛନ୍ତି, ଏମାନଙ୍କୁ ବ୍ୟଭିଚାର କୁହାଯାଏ। ତାହା ଭଲ ନୁହଁ। ତଳ ଅଂଶରେ ଲେଖାଗଲା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ ଯୌନ ସମ୍ପର୍କ ବିଷୟ ବାଇବଲ କୁହେ, ତାହା ପାପ ବୋଲି କୁହାଯାଉନାହିଁ। ବାଇବଲ କହୁଛି ତା ପବିତ୍ର, କାରଣ ତା ଆଶୀର୍ବାଦ ପ୍ରାପ୍ତ ହେଇଛି ଆଉ ସ୍ୱାମୀ ସ୍ତ୍ରୀଙ୍କ ଅଧିକାର ଦିଆଯାଇଛି, କରିପାରିବେ। କିନ୍ତୁ ବାହାରେ ଯାଏନି ତେଣେ ଦୌଡ଼ି ଯାଉଛନ୍ତି, ଏ ନିର୍ଜର ସେ ନିର୍ଜର, ଏଇଠାରେ ନିର୍ଜରକୁ ବହାଉଛନ୍ତି, ସେଇଠାରୁ ଏଇଠାରୁ ପାଣି ପିଉଛନ୍ତି, ଏଇଠାରୁ ସେଇଠାରୁ ଉପଭୋଗ କରୁଛନ୍ତି, ବାସନା ଶୁଙ୍ଘୁଛନ୍ତି, ଖେଳ ଖେଳୁଛନ୍ତି, ହୋଳି ନିଜେ ବୁଣି ହେଉଛନ୍ତି। ତାହା ପାପ, ତା ବ୍ୟଭିଚାର ବୋଲିକି କୁହେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ତଳ ଅଂଶରେ ଲେଖାଗଲା, ସ୍ୱାମୀ ସ୍ତ୍ରୀ ତାହାର ପ୍ରାପ୍ୟ ଦେଉ, ପୁଣି ସେହି ପ୍ରକାରେ ମଧ୍ୟ ସ୍ତ୍ରୀ ସ୍ୱାମୀକୁ ତାହାର ପ୍ରାପ୍ୟ ଦେଉ। ଆଜି କଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱାମୀ ଯୋଉଟା ସ୍ତ୍ରୀ ଠାରୁ ଚାହୁଁଥିବ, ସେଇ ସ୍ତ୍ରୀ ଦେବା ପାଇଁ ନାରାଜ ହେଉଥିବେ। ସ୍ତ୍ରୀମାନଙ୍କ ଜୀବନରେ ତା ଦୁର୍ବଳ ପାଇଁ କି ଯୋଉଟା ସ୍ତ୍ରୀ ଚାହୁଁଥିବ ପୁରୁଷ ଦେଉନଥିବ, ଆଉ ପୁରୁଷ ଭିତରେ ଦୁର୍ବଳ ଥିବ, ଏହି ତ୍ରୁଟି ପାଇଁ ଆଜି ଅନେକ ପରିବାରରେ ନାଇକି ବ୍ୟଭିଚାର କାମ ଦେଖାଯାଉଛି। ପୁରୁଷ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପାଖରେ ଯାଉଛି, ଆଉ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ନାଇକି ସ୍ତ୍ରୀ ମାନେ ଅନ୍ୟ ପୁରୁଷ ପାଖରେ ଯାଉଛନ୍ତି। କାରଣ ଲେଖାଯାଇଛି ସ୍ୱାମୀର ଅଧିକାର ସ୍ତ୍ରୀ ପାଖରେ, ସ୍ତ୍ରୀର ଅଧିକାର ସ୍ୱାମୀ ପାଖରେ ଅଛି। ସ୍ୱାମୀ ଯୋଉଟା ସ୍ତ୍ରୀ ପାଖରୁ ଚାହେଁ ସ୍ତ୍ରୀ ଦଉ, ଆଉ ସ୍ତ୍ରୀ ଯୋଉଟା ସ୍ୱାମୀ ପାଖରୁ ଚାହେଁ ସ୍ୱାମୀ ଦଉ। କିନ୍ତୁ ତୁମର ନିର୍ଝର ବା ତୁମର ଏହି ସମ୍ପର୍କ ଏଣେ ତେଣେ ବିସ୍ତାରିତ ନ ହଉ, ଏଆଡ଼େ ସେଆଡ଼େ ଏଇଠି ସେଇଠି ନ ହଉ ବୋଲି ବାଇବେଲ ଲେଖାଯାଇଛି। ପ୍ରଭୁଙ୍କର ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ଯେପରି ବ୍ୟଭିଚାର ଭୟ ହେତୁ ସମସ୍ତଙ୍କ ସ୍ୱାମୀ ସ୍ତ୍ରୀ ଥାଉ ବୋଲି ବାଇବେଲ ଲେଖାଗଲା। ଆଉ ଯେଉଁମାନେ ବିବାହିତ ସେମାନେ ସାବଧାନ ହେବା ଦରକାର କି ନିଜ ସ୍ତ୍ରୀ ଛଡ଼ା ଅନ୍ୟ ଜାଗାରେ ଯଦି ଆମେ ଏହି ପ୍ରକାର ସେକ୍ସର କାମ କରୁଛୁ ବା ଏହି ଯୌନ ସମ୍ପର୍କ ରଖୁଛୁ ବା କରୁଛୁ, ସେ ପ୍ରକାର କାର୍ଯ୍ୟ ଲିପ୍ତ ଅଛୁ, ତାହେଲେ ମନେ ରଖନ୍ତୁ ତୁମ ଜୀବନ ଏହି ପ୍ରକାର ସ୍ଥାନରେ ପକାଯିବ, ତୁମକୁ ଏହି ପ୍ରକାର ସ୍ଥାନରେ ପକାଯିବ ଯେଉଁ ସ୍ଥାନରେ ସଦା ସର୍ବଦା ଯନ୍ତ୍ରଣା ଆଉ ଏକ ମିନିଟ ସୁଦ୍ଧା, ଏକ ମୁହୂର୍ତ୍ତ ସୁଦ୍ଧା ସେଠାରେ ଶାନ୍ତି ନାହିଁ, ବିଶ୍ରାମ ନାହିଁ। ମନେ ରଖନ୍ତୁ, ଆଜିକାଲିର କଣ ଅଇଠା ଖାଉମାନେ ଅଛନ୍ତି, ଝୁଟା ଖାଉମାନେ, ଲେମେର ଖାଉମାନେ, କେବଳ ପୁରୁଷ ନାହିଁ ସ୍ତ୍ରୀ ମାନେ ବି ଅଛନ୍ତି ଏହି ପ୍ରକାର କାମ କରିବା ଲୋକମାନେ। ସେମାନଙ୍କୁ ଏହି ପ୍ରକାର ବାଇବେଲ କୁହେ ସ୍ୱାମୀ ସ୍ତ୍ରୀ ଯାହା ସୀମିତ ଅଟେ, ଯାହା କରବାର ଅଛି ତାହା କରିବା ପାଇଁ ବାଇବେଲ ଅନୁମତି ଦିଆଯାଇଛି, ଆଉ ତାଠାରୁ ବାହାର କରିବା ପାଇଁ ନୁହଁ। ଆଉ ଯେ ବାହାର କରୁଛି ସେଇ ଲୋକମାନେ ଏଇ ପ୍ରକାର ଲୋକମାନେ, ଝୁଟା ଅଇଁଠା ଖାଇବା ଲୋକମାନେ, ଏମାନଙ୍କ ଲାଜ ଶ୍ରମ ନାହିଁ, ଏମାନଙ୍କ ଜୀବନର ଶ୍ରମ ବିଷୟ ନାହିଁ, ନିଜ ଶରୀରକୁ ବିକି ଖାଇବା ଲୋକମାନେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଯାହା ତଳ ଅଂଶରେ ଲେଖାଯାଇଛି, ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ କିନ୍ତୁ ସ୍ୱାମୀର ଅଛି, ସେହି ପ୍ରକାର ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ କିନ୍ତୁ ଭାର୍ଯ୍ୟାର ଅଛି। ଦେଖନ୍ତୁ, ବ୍ୟଭିଚାର ଠାରୁ ରକ୍ଷା ପାଇବା ପାଇଁ ସ୍ୱାମୀ ଉପରେ ସ୍ତ୍ରୀର ଅଧିକାର ଅଛି, ଆଉ ବ୍ୟଭିଚାର ଠାରୁ ରକ୍ଷା ପାଇବା ପାଇଁ, ପାପରେ ପତିତ ନ ହେବା ପାଇଁ, ବ୍ୟଭିଚାର କାମ ନ କରିବା ପାଇଁ ସ୍ୱାମୀ ଉପରେ ସ୍ତ୍ରୀର ଅଧିକାର ଅଛି ବୋଲି କହୁଛନ୍ତି, ବାଇବେଲରେ ଲେଖାଯାଏ। କିନ୍ତୁ ଯଦି ଆମେ ଦେଖିବା, ପ୍ରଭୁ ଆଦି ପୁସ୍ତକ 1 ଅଧ୍ୟାୟ 27-28 ପଦରେ ପ୍ରଭୁ ଆଶୀର୍ବାଦ କରି କହିଦେଲେ ସ୍ୱାମୀ ସ୍ତ୍ରୀ ଭିତରେ ହିଁ କେବଳ ଏହି ଯୌନ ସମ୍ପର୍କର ବିଷୟ ଦେଖାଯାଉ ବୋଲିକି। ହିତୋପଦେଶ 5 ଅଧ୍ୟାୟ 15 ପଦ ଯଦି ଦେଖିବା, ସେଠାରେ ଲେଖାଯାଇଛି ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। ଆଜି ଅନେକ ବ୍ୟଭିଚାରୀ ଲୋକମାନଙ୍କ ଜୀବନରେ ତା ଦେଖାଯାଉଛି। ଯାହା କରିବା କଥା ନା, ଯାହା ଯୋଉଠି କୋଉଠି ଯିବା କଥା ନାହିଁ, କୋଉଠି ତାଙ୍କର ନିର୍ଝର ରଖିବା କଥା ନାହିଁ, ନିର୍ଝରକୁ ବହାଇବା କଥା ନାହିଁ, କୋଉଠିରେ ପାଣି ପିଇବା, କୋଉଠିରେ ବାସ୍ନା ଶୁଙ୍ଘିବାର ନାହିଁ, କୋଉଠିରେ ବାସ୍ନାର ଉପଭୋଗ କରିବାର ନାହିଁ, କିନ୍ତୁ ସେମାନେ ବିପରୀତ କାମ କରନ୍ତି। ସେପରି ଲେଖାଯାଏ। ଏଠାରେ ଲେଖାଯାଇଛି ଦେଖନ୍ତୁ 5 ଅଧ୍ୟାୟର ତହିଁର 15 ପଦ, ତୁମେ ନିଜ ଜଳାଶୟରୁ ପାନ କର ଓ ନିଜ ଜଳା କୂପର ଜଳସ୍ରୋତ ପାନ କର। 16 ପଦ, ତୁମର ନିର୍ଝର କଣ ବା ବାହାରେ ଏଣେ ତେଣେ ବିସ୍ତାରିତ ହେବ ଓ ରାଜଦାଣ୍ଡରେ କଣ ଜଳସ୍ରୋତ ବହିଯିବ। ଆଜି ଏଇ ବିଷୟ ଦେଖାଯାଉଛି। ବାଇବଲ କୁହେ ନିଜ ଜଳାଶୟରୁ ପାନ କର। ନିଜ ସ୍ତ୍ରୀ ପାଖରେ ଆପଣଙ୍କର ଯେତେ ବି ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ନିଜ ସ୍ତ୍ରୀ ପାଖରେ ଯାହା ପାଇବା କଥା ଆପଣ ସେସବୁ ପାଇପାରିବେ, କିନ୍ତୁ ଆପଣଙ୍କର ନିର୍ଝର ଏଇଠି ସେଇଠି ବିସ୍ତାରିତ ନ ହଉ, ଏହା ବାଇବଲ ମନା କରେ। ପ୍ରଭୁଙ୍କ ଲୋକମାନେ, ଏଣୁକରି ବାଇବଲ କୁହେ ଯୌନ ସମ୍ପର୍କ ବା ଏ ସେକ୍ସ କେବଳ ସ୍ୱାମୀ ସ୍ତ୍ରୀ ଭିତରେ ହିଁ ସୀମିତ ଅଟେ। ଆଉ ସ୍ୱାମୀ ସ୍ତ୍ରୀକୁ ଛାଡ଼ିଲେ ଏହି ସେକ୍ସ ପାଇଁ କାହାକୁ ଅନୁମତି ଦିଆଯାଏନି, ଆଉ କିଏ କରିବା, ଆଉ ଯିଏ କରେ ସେ ବାକ୍ୟ ବିରୁଦ୍ଧରେ କାମ କରେ ଆଉ ସେ ବ୍ୟଭିଚାର କରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.